ମହାମାରୀ କରୋନା ଆକ୍ରମଣରେ ସାରା ବିଶ୍ୱ ଆତଙ୍କିତ ଥିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରରୁ କରୋନା ମୁକାବିଲା ପାଇଁ ପରୀକ୍ଷା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭୂଷଣ୍ଡପୁର ପଞ୍ଚାୟତରେ ସରପଞ୍ଚ ଯଯାତି କେଶରୀ ରାଉତଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା କୋଭିଡ ଟେଷ୍ଟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ତରଫରୁ 200 ଲୋକଙ୍କ ସ୍ୱାବ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ନିଜ ଇଚ୍ଛାରେ ଲୋକମାନେ ଭୂଷଣ୍ଡପୁର ପଞ୍ଚାୟତରେ ନାମ ପଞ୍ଜୀକରଣ କରିଛନ୍ତି।
ଏଠି ତ ଆମେ ଟାର୍ଗେଟ୍ ରଖିଛୁ 200 ପାଖାପାଖି ଲୋକଙ୍କର କରିବୁ ବୋଲି। ବହୁତ ଲୋକମାନଙ୍କୁ ବି ଆଗରୁ ସଚେତନ କରାହେଇଛି। ଏଇଟା ସରକାରଙ୍କର ଗୋଟେ ବହୁତ ବଡ଼ ବଡ଼ ଭଲ ପଦକ୍ଷେପ। ପଜିଟିଭ୍ ବାହାରିବ, ସେମାନଙ୍କୁ ଆମେ ବି ବ୍ୟବସ୍ଥା ରଖିଛୁ କେମିତି କୋଭିଡ଼ ହସ୍ପିଟାଲ ପଠାଇବୁ। ଆଉ ଏଇସବୁ ଏଠି ଭଲ ଅଛି, ଭଲ ସରକାରଙ୍କର ଏଇଟା ଭଲ ପଦକ୍ଷେପ।
ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ସମଦୂରତା ରକ୍ଷା କରି ମାସ୍କ ପିନ୍ଧିବା ପଞ୍ଚାୟତ ତରଫରୁ ଅଧିକାଂଶ ଲୋକେ କୋଭିଡ ଟେଷ୍ଟରେ ସାମିଲ ହୋଇଥିଲେ। ଆଶା କର୍ମୀ ଘର ଘର ବୁଲି କୋଭିଡ ପରୀକ୍ଷା କରିବା ପାଇଁ ଲୋକମାନଙ୍କୁ ବୁଝାଇବା ସହ କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ପ୍ରତି ପଞ୍ଚାୟତରେ 200 ଲୋକ ସ୍ୱାବ ଟେଷ୍ଟ କରିବା ପାଇଁ ଧାର୍ଯ୍ୟ କରାଯାଇଛି।
ରେ ଆମର 200 କେସ୍ କରିବା ଟାର୍ଗେଟ୍ ଅଛି। ଆମର 200 କେସ୍ ଆଣ୍ଟିଜେନ୍, RT-PCR ବି କେତେଟା 20-25ଟା ଆସିଛି। ଯେହେତୁ ଆମେ ଦିନକୁ ଟାର୍ଗେଟ୍ ରଖୁଛୁ 300ରୁ 350, ମାନେ ଆମେ ଖୁବ୍ କମ୍ ଦିନ ଭିତରେ ସାରା ଡିଷ୍ଟ୍ରିକ୍ଟର କଭର୍ କରିବାକୁ ମାନେ CDM sir କହିଛନ୍ତି। ତେଣୁ ଆମେ 200-300 କେସ୍ ଡେଲି କରିବୁ।
ମୁଁ ଏ କରୋନା ଇଏ ପରୀକ୍ଷା କରିବା ପାଇଁ ଆସିଛି। ତାପରେ ଆମର ଆସିଥିଲେ ଏଠି ଆମ ଘର ଏଠି, ଆମେ ଜାଣିପାରିଲୁ, ଆସିଲୁ।
ରାଜ୍ୟ ସରକାରଙ୍କ କୋଭିଡ ଟେଷ୍ଟ ପଞ୍ଚାୟତରେ ଭଲ ଭାବେ ହେଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତେ ନିଜ ସ୍ୱଇଚ୍ଛାରେ ପଞ୍ଚାୟତରେ ନିଜ ନିଜର ସ୍ୱାବ ଟେଷ୍ଟ କରିବା ପାଇଁ ଅନୁରୋଧ କରିଛନ୍ତି ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚ।
ଯାହା ହଉ, ଗୋଟେ ସରକାରଙ୍କର ତ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଆମ ପଞ୍ଚାୟତ ଲେବୁଲ ବା ଗ୍ରାସ ରୁଟ୍ରେ ଆସିକି ଏଇ ଯେଉଁ କରୋନାର ପରୀକ୍ଷା କରିବା ପାଇଁ। କିଛି ଦିନ ଥିଲା ବା ଫେବୃଆରୀ ମାର୍ଚ୍ଚରେ ଗୋଟେ କରୋନା ଏମିତି ଏକ ଭୟଭୀତ କରିଦେଇଥିଲା ସାରା ବିଶ୍ୱକୁ, କିନ୍ତୁ ଆଜି ତାର ସୁନ୍ଦର ଭାବରେ ଉପଯୋଗ କରିକି ଆମର ଭାରତ ସରକାର କିମ୍ବା ଓଡ଼ିଶା ସରକାର ପ୍ରତି ପଞ୍ଚାୟତ ଲେବୁଲ ଘରେ ଘରେ ବୁଲିକି ସେମାନଙ୍କର ନମୁନା ପରୀକ୍ଷଣ କରାହେଉଛି। ମୁଁ ସ୍ୱାଗତ କରୁଛି ସମସ୍ତ ପଞ୍ଚାୟତବାସୀକୁ, ଆସିକି ତାଙ୍କର ନମୁନା ଦେଇ ଏଠି ପରୀକ୍ଷଣ କରନ୍ତୁ, ଯାହାଫଳରେ ଯଦି କୌଣସି ପ୍ରକାରର ଅସୁବିଧା ହୁଏ, ଆମେ ତୁରନ୍ତ ସେ ଜିନିଷର ସମାଧାନ କରିପାରିବୁ।
ରାଜ୍ୟ ସରକାରଙ୍କ ପଞ୍ଚାୟତ ସ୍ତରରେ କୋଭିଡ ଟେଷ୍ଟରେ କେତେ ସଫଳତା ମିଳିବ ଆଉ କୋଭିଡ ମହାମାରୀ ରୋକିବାରେ ଏହା କେତେ ସଫଳତା ଆଣିବ, ତାହା ଆଗାମୀ ସମୟ କହିବ। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।